ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଲାଦର ବାଦର ବ୍ଲଗ୍କୁ। ବର୍ତ୍ତମାନ ହେଉଛି ସକାଳ 6ଟା ଆଉ ମୁଁ କେଉଁ ଜାଗାରେ ଦେଖନ୍ତୁ, ଏଇଠି ଶୋଇଥିଲି ରାତିରେ। ଜାଗାଟା ଦେଖନ୍ତୁ, ଏଠି ତକିଆ ପଡ଼ିଛି, ଏଠି ବ୍ଲାଙ୍କେଟ୍, ଗୋଟେ ମସଲା ପକେଇକି ଆମର ଯେଉଁ ଟେଣ୍ଟ ମଶାରୀ ଖାଚିକି କେଉଁଠି ଶୋଇଛି। ଗେଲି ତାଙ୍କର ସକାଳୁ ସକାଳୁ କେତେ ଉଠିକି ପଳେଇ ଯାଇଥିଲେ, ଏବେ ଆସିକି ମୋତେ ଡାକିବା ପାଇଁ ଆସିଥିଲେ, କାହିଁକିନା ଏବେ ବର୍ଷା ଗୋଟେ ଗୋଟେ ପକଉଛି, ଆକାଶରେ ମେଘ ଦେଖୁଛନ୍ତି ନା, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଚାଲନ୍ତୁ ବାହାରକୁ ଯିବା। ବାସ୍, ଜାଗାଟା ଦେଖନ୍ତୁ କେମିତି। ଆମେ ରାତିରେ ଏଇଠି ଶୋଇଥିଲୁ, ଏଇଠି ଶୋଉଛୁ ସବୁବେଳେ। କାହିଁକି କହିଲେ ଆରାମସେ ଏଇଠି ପୁରା ଖୋଲା ଆକାଶ ତଳେ ବଢ଼ିଆ ଥଣ୍ଡା ଲାଗୁଛି ଏଇଠି। ସେଇଟାକୁ ଟାଣିଦେଲେ ଶୋଇଲେ। ଦେଖନ୍ତୁ ଗେଲି ତାଙ୍କର ଏକୁଟିଆ ବି ଆରାମସେ ସେଇଟା ଗୋଟେଇ ଦେଇପାରିବେ। ଯେତେବେଳେ ଗରମ ପ୍ରବଳ ହେଉଛି ନା, ଆମ ରୁମ୍ରେ ତ ଫ୍ୟାନ୍ରେ ଯେଉଁ ପବନ ବାହାରୁଛି ସିଏ ବି ପୁରା ଜବରଦସ୍ତ ଗରମ ହେଲା, ଯଦି ତା ଭିତରେ ଶୋଇବା ସମ୍ଭବ ହେଉନି, ଆମେ ଯଦି ଏଇଠି ଆସିକି ଶୋଇଯାଉଛୁ ଏମିତି କରିଦେଇକି। ଆଉ ଏଇଟା ଆମର ବହୁତ କାମ ଦେଉଛି ସିରିୟସଲି। ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଥିଲେ ଏଇଟା କେଉଁଠୁ ଅର୍ଡ଼ର କରିଛ। ମୁଁ ଆକ୍ଚୁଆଲି ଆମାଜନ୍ ଅର୍ଡ଼ର କରିଛି। ପଚାରୁଥିଲେ କି ଆମେ ଅର୍ଡ଼ର କରିବା, ଏଇଟା କେତେ ଟଙ୍କା ନେଇଛି। ଏଇଟା 500 ଟଙ୍କା ନେଇଛି। ଆପଣ ଯଦି ଚାହିଁବେ ଅର୍ଡ଼ର କରିପାରିବେ। ଆର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କ୍ଲିକ୍ କରିକି ଅର୍ଡ଼ର ବି କରିପାରିବେ। ଗେଲି, ସକାଳୁ ସକାଳୁ ଟିକେ ଗୁଡ୍ ମର୍ଣ୍ଣିଂ କହିକି ତୁମ ଡ୍ୟୁଟିଟା କରିଦିଅ।
Good morning.
ଭିଡ଼ିଓଟା
ଭିଡ଼ିଓଟାକୁ ଲାଇକ୍ କରିଦେବେ।
କାଲି ବହୁତ ହଇରାଣ କରିଛି ଗେଲି। ଆଉ କାଲି ଯେଉଁ ବର୍ଷା ହେଇକି ଦେଖନ୍ତୁ ବନ୍ୟା ହେଇଛି ପୁରା, ମୁଁ ଯାଇକି ଦେଖେଇବି ସିଆଡ଼େ, ପୁରା ବନ୍ୟା ଟାଇପ୍ର ହେଇଛି, ଜବରଦସ୍ତ ବର୍ଷା ହେଇଛି କାଲି ହେଲା। ରାତିରେ କିନ୍ତୁ ଯାହା ବର୍ଷା ହେଇନି, ଆମେ ଆରାମସେ ଟିକେ ଶୋଇଥିଲୁ ଏଠି। ଚାଲ, ଗେଲି ଏକୁଟିଆ ୟାକୁ ଗୋଟା ଗୋଟେ କରୁଛନ୍ତି, ମୁଁ ଟିକେ ସାଙ୍ଗରେ ମିଶିକି ୟାକୁ ଗୋଟେଇ ଦିଏ। ଗେଲି ସେଟାକୁ ଏକୁଟିଆ ସେ ତାଙ୍କର ଗୋଲ କରିଦେଲେ, ହେଇଗଲା। ଚାଲ ଏବେ ଯିବା। ବର୍ତ୍ତମାନ ଆସିକି ପହଞ୍ଚିଗଲେ ରୁମ୍ରେ। ଆଗ ଦେଖିଦିଅନ୍ତୁ ମୁଁ କେମିତି କ'ଣ ଦେଖାଯାଉଛି, ପୁରା ହିରୋ ଟୋକା। ଆଉ ଗେଲି ବର୍ତ୍ତମାନ ଏଇଠି ତାଙ୍କର ବାହାରିଛନ୍ତି ଗାଧୋଇବା ପାଇଁ ଯିବେ ବୋଲି। ଆମ ଚଢ଼େଇ ମାନେ ଆଉ ଟିକେ ପରେ ଆସିବେ, ତାଙ୍କୁ ବିସ୍କୁଟ ଫିସ୍କୁଟ ଦୁଇଟା ଦେଇଦେବା। ଆଉ ହଁ, ଏବେ ଟୋଟାଲି ଆଉ ଲେଟ୍ କରିବେନି, ଜଲ୍ଦି ଚାଲ, ମୁଁ ଟିକେ ଝାଡ଼ା ଯାଇକି ଆସେ। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ଭାଇ, ସକାଳୁ ସକାଳୁ ଜବରଦସ୍ତ ବର୍ଷା ହେବା ଆରମ୍ଭ ହେଇଛି। ଦେଖନ୍ତୁ ବାହାରେ ପାଗ ପୁରା କେମିତି ଦେଖାଯାଉଛି, ଝିପି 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 ବର୍ଷା। ଏଇଠି ଆମର ଦେଖନ୍ତୁ ଗାମଲାକୁ ଦେଖି ଆପଣ ଜାଣିପାରୁଥିବେ ପାଣି ଏଥିରେ ଜମିଗଲାଣି। ଆଉ ଗେଲି ବର୍ତ୍ତମାନ ଗାଧା ପାଧା କରିକି ପଳେଇ ଆସିଛନ୍ତି, ହାତରେ ଧରି ନେଇଛନ୍ତି ସେ ଯେଉଁ ନୂଆ କଲଗେଟଟା, ବ୍ରସ୍ ଆଉ ସେ ଯେଉଁ ଜିଭ ହେଲା। ମାନେ ସକାଳୁ ସକାଳୁ ଦାନ୍ତଟା ଘଷା କରିନେବେ, ତାପରେ ଆଉ ଯାହା ହେଉଛି। ହଉ ଛାଡ଼, ତୁମ କଥା ମାନିକି କଳା କଲଗେଟରେ ଆଜି ଚାଲ ଦାନ୍ତଟାକୁ ଘଷିଦେବା। କିନ୍ତୁ ସିରିୟସଲି କହୁଛି, ସେ କଲଗେଟ ବଢ଼ିଆ କାମ ଦେଉଛି ହେଲା, ମୋ ଦାନ୍ତ ବହୁତ ଜଲ୍ଦି ସଫା ହେଇସାରିଲାଣି। ଆଉ କିଛି ଦିନ ପରେ ଭାବୁଛି ମୁଁ ସେଇଟା ମାଖିକି ଗାଧେଇ ପଡ଼ିବି। ନା ନା, ମୋତେ ବାଡ଼ାଉନି। ହଁ, ତୁମେ ସେଇଟା ରଖୁଛ। ତ ବର୍ଷା ପାଗ ଦେଖୁଛନ୍ତି ପୁରା ଅଲଗା ପ୍ରକାର ହେଇଛି। ମୁଁ ଭାବୁଛି ଏବେ ଦୁଇଟା ପଖାଳ ବାଡ଼େଇ ଦେବି। ବାଡ଼େଇ ସାରିକି ଆଜି ଯେହେତୁ ରବିବାର ଅଛି, ଭାବୁଛି ମାର୍କେଟ ଯିବି, ଆଗ ଯାଇକି ଚିକେନ୍ ନେଇକି ଆସିବି। ଆଜି ଅଲଗା ପ୍ରକାର ଚିକେନ୍ ଝୋଳ କରିଦେବା, ତାପରେ ଛାତ ଉପରୁ ପୁରା ପଳେଇଯିବା, ସେଠି ଛତା ଖାଚିକି ବସିକି ଖାଇବା ହେଲା, ଗୋଟେ ଅଲଗା ପ୍ରକାର ମଜା। ଏଠି ଆମ ପୋଟଳ, ଭାକୁନା, କାଳି ତିନି ଜଣ ବର୍ଷା ପାଗ ଦେଖିକି ବାହାରକୁ ଯାଇପାରୁନାହାନ୍ତି। ଏଠି ତାଙ୍କର ଗୋଟେ ବସ୍ତା ପକେଇ ବସିଛନ୍ତି। ଆରେ ହଁ, କାଲି ଯେଉଁ ପକୁଡ଼ି ହେଇଥିଲା ଅଛି ନା? ମୁଁ ଆଉ ବ୍ରସ୍ କରିବିନି, ହେଇଗଲା ମୋର। ଚାଲନ୍ତୁ, ବର୍ତ୍ତମାନ ଆସିଗଲା ଆମର ପଖାଳ। ପଖାଳ ମୁଁ ଲୁଣ ପକେଇ ଦେଇଛି। ଗେଲି, ଗୋଟେ ପାଣି ବୋତଲ ଦିଅ। ଏଇଟାକୁ କ'ଣ କରିବା ନା, ଏଇ ଯେଉଁ ଲଙ୍କାଟା ଅଛି, ଲଙ୍କାଟା ଏଥିରେ ଏମିତି ଦଳିଦେବା। ଦେଖନ୍ତୁ କେମିତି ଡିଜାଇନ୍ କରାହେଉଛି। ହଁ, ପାଣି ଟିକେ ଦେଇଦିଅ। Thank you so much for ପାଣି ଦେଉଛ। ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯିବ, ଭାଉଜ ଏଠି ଅଛନ୍ତି, ଯାଆନ୍ତୁ ମୁଁ କହିବି। ତୁମେ ଟିକେ ଯିବ ସିଆଡ଼କୁ, ଟିକେ ସିଆଡ଼କୁ ଯାଅ। ନା ନା, ଟିକେ ସିଆଡ଼ୁ ଯାଅ, ଗୋଟେ କଥା ଥିଲା ନା ତୁମରି ବିଷୟରେ ଟିକେ ଚୁଗଲି।
ହଁ, ମୁଁ ଏଇଠି ଠିଆ ହେଇଛି।
ସିଆଡ଼ୁ ଆଉ ଟିକେ ସିଆଡ଼ୁ ପଳାଅ, ଯେମିତି ଦେଖା ହେବନି। ବାସ୍, ଆସ କହୁଛି, ଏଇଠି ଏଇପଟୁ ପଳେଇ ଆସ। ମାନେ ବିଶ୍ୱାସ କରିବେନି, ସେ ଚିକେନ୍ ଆଣିବା କଥା ଶୁଣିକି ଭାଉଜ ବାଡ଼ିକି ନେଇକି ଯାଉଥିଲେ ଖାଇବେ ବୋଲି ପଖାଳ ହେଲା। ଚିକେନ୍ ଆଣିବି ବୋଲି ଶୁଣିଦେଲେ, ସାଙ୍ଗେ ସାଙ୍ଗେ ପଖାଳ ଭାତ ହାଣ୍ଡି ଢାଳିଲେ, ଦୌଡ଼ି ପଳେଇଲେ ହେଲା। ମାନେ କି ଆଶ୍ଚର୍ଯ୍ୟ କଥା, କେଇଠି କିଲେ 1.5 କିଲୋ ଚିକେନ୍ ଆସିବ। ଗଲା ଥର ସେମିତି ଆସିଲା ଚିକେନ୍, ଅଧା ଚିକେନ୍ ଖାଇଦେଲେ। ଓହ, ଶୁଣିଦେଲ ହରକା କି ଶୁଣିଦେଇଛ? ମୁଁ ପଛରେ କହିଛି, ମୁହଁରେ କହିନି ହେଲା। ମୁଁ ପଛରେ କହିଛି, ଖରାପ ହେଇଗନି। ଓକେ, ଚାଲ। ବର୍ତ୍ତମାନ ଆମର ଦେଖନ୍ତୁ ଗୁଳା ହେଇଯାଇଛି। ଆଗେ ଦଳି ଦେଲେ। ହଁ, ପଛରେ କହିଲେ କାହିଁ ଖରାପ ହେବ, ସାମ୍ନାରେ କହିଲେ ସିନା ଟେନସନ୍ ନିଅନି ହେଲା। ପଛରେ କେତେ ଲୋକ କେତେ କଥା କହୁଛି। ହଁ ବାସ୍, ମୁଁ ନହେଲେ କହିଦେଇଛି, ସେଇଠୁ କି ହେଇଯାଉଛି, ଛାଡ଼ ସେ କଥା। ହେ କୁଚା ଗେଲି, ପଛରେ କହିଛି, କ'ଣ ଅସୁବିଧା? ଆଗ ଆଙ୍କୁ ଦେଲି, ନିଅ ଖାଅ। ଏବେ ଏଇଭଳିଆ ନେବା ପୁରା ଆମ ଷ୍ଟାଇଲ୍ ହେଲା। ବର୍ଷା ପାଗ ହଉ ଇଏ ପାଗ ହଉ, ପଖାଳ ଖାଇବା ମଜା ଅଲଗା। କଞ୍ଚା ଲଙ୍କା କାଟି ସବୁ ପୁରା ଏମିତି ନା। ଜବରଦସ୍ତ ହେଇଛି ହେଲା, ରାଗ ପୁରା ଜବରଦସ୍ତ। ବାସ୍, ସେତିକି ସେତିକି ସେତିକି। ଏବେ ଏଥିରେ ଏମିତି ନେବ, ଏଥିରେ ବୁଡ଼େଇବ। ଦେଖିବା, ଗୋଟେ ଖାଇକି ଦେଖିଲେ କେମିତି କ'ଣ ଟେଷ୍ଟ ଅଛି। ବଢ଼ିଆ ନା, ଜବରଦସ୍ତ। ଓକେ, ସସ୍ରେ ବୁଡ଼େଇଦେବା, ଏଇଭଳିଆ ଦେଖାଯାଉଥିବ। କିଷାନର ସସ୍ ହେଲା, ପୁରା ଦାମିକିଆ, 15 ଟଙ୍କିଆ, ଜବରଦସ୍ତ। ସେ ସାଙ୍ଗରେ ପିଆଜ ଗୋଟେ ନେଇ କାମୁଡ଼ି ଦେବାର ଅଛି।
ଟାଇମ୍ ଆସିକି 9:43 ହେଲାଣି ଆଉ ବର୍ତ୍ତମାନ ମୁଁ ଖିଆପିଆ ସାରିକି ପଳେଇ ଆସିଛି। ବାହାରେ ବର୍ଷା ବି ଝିପି ଝିପି ଚାଲିଛି। ଚାଲ ବର୍ତ୍ତମାନ ମାର୍କେଟ ଯିବା। ମୁଁ ଏକୁଟିଆ ଯିବିନି, ବାପୁ ବି ମୋ ସାଙ୍ଗରେ ଯିବ। ଆମେ ଦୁଇ ଜଣ ଯାଇକି ଯିବା ମାର୍କେଟ, ଚିକେନ୍ ନେବା, ଆଉ ସବୁ କ'ଣ ଆସିବ। ଚାଲ ଗେଲିକି ତଳେ ପଚାରିବା, ପଚାରିକି ବାହାରି ଯିବା। ଗେଲି, ଯିବା। କ'ଣ ସବୁ ଆସିବ କୁହ?
ଚିକେନ ମସଲା।
ଚିକେନ୍ ମସଲା ଆଉ ଚଢ଼େଇ ପାଇଁ ବିସ୍କୁଟ୍। ଓକେ, ପୁରା ଅନ୍ଧାରେ ଅନ୍ଧାରେ ଦେଖା ହେଉଥିବ। ଚାଲ, ବାହାର ପାଗଟା ଖାଲି ଦେଖ କେମିତି କ'ଣ ହେଇଛି। ବର୍ଷା ହେଇକି ପୁରା ରାସ୍ତା ଯାହା ପ୍ଲେନ୍ ଦେଖାଯାଉଛି। ୟା ଆଉ ଟିକେ ପରେ ଚକଟି ଯିବ। ଯିବା ଆସିବା ହେଇନି ବେଶୀ, ସେଇଥିପାଇଁ ସେମିତି ଅଛି। ଗୋରୁ ଖାଲି 2 ରାଉଣ୍ଡ ଚାଲିଗଲା ପରେ ହେଇଯିବ, ହେଲା ମଜା। ଯାହା ହଉ ଆମ ଗାଡ଼ିଟା ଅଛି ସେ ସାଇଡ଼୍ରେ ଲାଷ୍ଟରେ। ଚାଲ ସେଇଠୁ ବାହାର କରିବା, ବାହାରି ଯିବା। ଆଉ ଗେଲି, ବ୍ୟାଗ୍ ଆଣିଲ? ଇଏ ବ୍ୟାଗ୍ ଖାଲି ବିସ୍କୁଟ୍ ପାଇଁ ଦରକାର ହବ ହେଲା। ଚିକେନଟା ତ ହାତରେ ଧରି ପଳେଇ ଆସିବି। ଗଭର୍ଣ୍ଣମେଣ୍ଟ ଚପଲ ପିନ୍ଧିକି ତ ଯାଇ ହେବନି, ହାତରେ ଧରିଦିଏ। ଆସିଲି। ଆଉ କିଛି ଆସିବାର ନାହିଁ ତ? ଯଦି କିଛି ଆସିବ କଲ୍ କରିବ। ଆଉ ମାନେ ହସ କଥା ଶୁଣନ୍ତୁ, ଯିବା ପୂର୍ବରୁ କହିଦେଉଛି। ମୁଁ ସକାଳୁ ଟଏଲେଟ୍ ଯାଇଛି। ଟଏଲେଟ୍ ଭିତରେ ଯେତେବେଳେ ଥିଲି ମୁଁ ମୋବାଇଲଟା ନେଇକି ଯାଇଥିଲି ଆକ୍ଚୁଆଲି ହେଲା। ମୋର ଗୋଟେ ଅଭ୍ୟାସ, ମୋବାଇଲ ନେଇକି ଯାଇ ହେଲା। ତ ମୋବାଇଲ ନେଇକି ତା ଭିତରେ ଅଛି। ଗଲି ସେପଟେ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରୁଛନ୍ତି, ସରିଲାଣି? ମୁଁ କହିଲି ନାଇଁ, ଚାଲିଛି। କହିଲେ ଆଉ କେତେ ଅଛି? ମୁଁ କହିଲି ଆଉ ଟିକେ। କହିଲେ ହଉ, ଟିକେ ଜଲ୍ଦି ବାହାର କରି ଆସ। ହସ କଥା। ଏ ଜୋତା ଧରିଛି ହାତରେ, ଛାଡ଼। ହଉ ଆସେ। Okay, bye, best of
Best of luck.
ଆମ କାଦୁଅ ରାସ୍ତାରେ ବର୍ତ୍ତମାନ ଚାଲିଲେ। ଆଉ ଟିକେ ବର୍ଷା ହେଲା ପରେ ଏଇ ପାଣି ଏଇଠିକି ଉଠି ଆସିବ ହେଲା, ତାହେଲେ ଏଇଠି ବନ୍ୟା। ବର୍ଷା ଝିପି ଝିପି ପକେଇ ଚାଲିଛି ହେଲା। ବିଲ ଫିଲ ସବୁ ଦେଖନ୍ତୁ, ପାଣି ପୁରା ଫୁଲ ହେଇଗଲାଣି, ମାନେ ପୁରା ବନ୍ୟା ଭଳିଆ ପାଗ। ଏଇଭଳିଆ ମାନେ ବର୍ଷା କଣ୍ଟିନ୍ୟୁ ଲାଗି ଲାଗି ରହି ରହିକି 2 ବର୍ଷ ପୂର୍ବରୁ ଆମର ଏପଟେ ଜବରଦସ୍ତ ବନ୍ୟା ହେଇଥିଲା ହେଲା। ଆଉ ଏମିତି ବର୍ଷା ଯଦି କଣ୍ଟିନ୍ୟୁ ଚାଲିବ, ପୁଣି ଏ ବର୍ଷ ବନ୍ୟା। ଆଉ ଏଇ ଜାଗାରେ ସମସ୍ତଙ୍କର ସାଇକେଲ, ଗାଡ଼ି ସବୁ କିଛି ଏଇଠି ଅଛି ହେଲା। ଏଇଠୁ ଆଗକୁ ଆଉ ଯାଇପାରେନି। ଚାଲ, ବାପୁ ଗାଡ଼ି ବୁଲେଇ ଦେଇଛି। ବ୍ୟାଗଟାକୁ ଏଇଠି ରଖିଦେବା। ଧୀରେ ଧୀରେ ଚଲେଇବୁ, ସ୍ଲିପ୍ କରିବ ହେଲା। ସ୍ଲିପ୍ କରୁଛୁ ଗାଡ଼ି ହେଲା। ପୁରା ଧୀରେ ଧୀରେ ଯିବୁ ଆରାମସେ। ପକ୍କା ରାସ୍ତା ଅଛି ଆମର ଏଇଠୁ 300-400 ମିଟର ଦୂରକୁ ହେଲା। ପକ୍କା ରାସ୍ତା ପହଞ୍ଚିଲା ପରେ ସେଠୁ ପକ୍କାରେ ଚାଲିଲେ। ଆଉ ଆସିକି ବର୍ତ୍ତମାନ ଆମେ ମାର୍କେଟ ପାଖାପାଖି ପହଞ୍ଚି ଗଲୁନି। ଏଇଠି ରହିଲା ମାର୍କେଟ। ବର୍ଷା ଝିପିରି ଝିପିରି ପକଉଛି, ସବୁଆଡ଼େ ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଦେଖନ୍ତୁ, ଏଇଠି ବାଁ ପଟକୁ ପଳେଇଯିବା ଫାଷ୍ଟ ଦୋକାନ। କଣ୍ଟା କଣ୍ଟା ଦେଖିକି 1 କିଲୋ। ଆଉ ସେଇ ଯେଉଁ କରାଟା ଯଦି ଥିବ ଦେଇଥ। ଓକେ, ତ ଚିକେନଟା ଏଠି କହିଦେଇଛି, ତାଙ୍କର ପ୍ୟାକିଂ କରି ରଖିବେ। ଆମେ ଚାଲ ଖାଲି ସେ ଗୋଟେ ବିସ୍କିଟ୍ ଆଉ ଚିକେନ ମସଲାଟା ନେଇକି ପଳେଇ ଆସିବା। ଆମର ଆକ୍ଚୁଆଲି କି ମଟନ୍ ଖାଆନ୍ତିନି ହେଲା, କେହି ନୁହେଁ ଆକ୍ଚୁଆଲି। ବାବା ଭାଇ 2 ଜଣ ଖାଆନ୍ତି ମଟନ୍। ହଁ, ଭାଉଜ ଖାଆନ୍ତି ହେଲା। ଆଉ ମା, ଗେଲି, ମୁଁ, ଆମେ ମଟନ୍ ଖାଉନି ହେଲା। ଏଇ ଦୋକାନ ନେଇ ନେବା। ହଁ, ଏଇଟା କ୍ୟାମେରାରେ ଯେଉଁ ବିସ୍କୁଟଟା ନେଉଛ ତା ସାଙ୍ଗରେ ଏସବୁ ବାଉଲ୍ ଫ୍ରି ଅଛି ହେଲା, ଯେଉଁଟା ପୂର୍ବ ଥର ବି ନେଇଥିଲି ଥିଲା କି।
ହଁ, ଏବେ ଛାନାକୁ ଘୁରି ଘୁରା।
ମେରି ପ୍ଲସ୍ ଆଉ ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ 5 ଟଙ୍କିଆ।
ଆଳୁ 7.5।
ଗୋଟେ ଗୋଟେ ବାସ୍ ଏତିକି। କେତେ ଲାଗିବ? ଓକେ, ଚାଲ। ବର୍ତ୍ତମାନ ମାର୍କେଟିଂ ସବୁ ଏଠୁ ନେଇ ନେଇଛେ। ବାକି ଚିକେନଟା ସେଠି ପ୍ୟାକ୍ ହେଇଯାଇଥିବ, ସେଠୁ ନେବା, ବାହାରିବା। ଅଲଗା ପ୍ରକାର ଭିଡ଼ ସେଠି ହେଇଛି। କଣ୍ଟା କଣ୍ଟା ଦେଖି ଦେଇଛ। କେତେ ଅଛି କିଲୋ? 20 ଟଙ୍କା ବଢ଼ିଯାଇଛି ନା?
ଆଜି ବଢିଛି।
ଆଜି ବଢ଼ିଛି। ଓକେ, ରବିବାରେ ଦେଖି ବଢ଼େଇ ଦେଇଛ।
ଆମେ କିଛି ପାଇଁ ବଢିଆ। କାଲି ବି କିଛି 180 ଟଙ୍କା ଅର୍ଡର ମାଲ ସବୁ କାଟିଛି।
ହଁ, ଓକେ।
ଆଜି କିନ୍ତୁ 20।
ହଉ, କଣ୍ଟା କଣ୍ଟା ଦେଖି ଦେଇଛ ନା?
ସବୁ କଣ୍ଟା କଣ୍ଟା ଦେଇଛି।
ଓକେ, ତ ଆମର ଚିକେନ୍ ବି ହେଇକି ରେଡ଼ି ହେଇଛି। ଖାଲି ବର୍ତ୍ତମାନ ଗୋଟେ ଛୋଟିଆ କାମ ଅଛି। କ'ଣ ନା ବାଜାଜ ଫିନସର୍ଭ ତରଫରୁ ମୋତେ ଗୋଟେ ଫ୍ରି କ୍ରେଡ଼ିଟ୍ କାର୍ଡ଼ ଦେଉଛନ୍ତି, ଯେଉଁଟାକି ମୁଁ ଆରାମସେ ୟୁଜ୍ କରିପାରିବି। ସେଥିରେ ଲିମିଟ୍ ବି ଦେଇଛନ୍ତି କିଛି ଟଙ୍କା, ମାନେ କେତେ 40-50 ହଜାର ଟଙ୍କା। ମୁଁ ଚାହିଁଲେ ସେଟାକୁ ବି ଫ୍ରିରେ ୟୁଜ୍ କରିପାରିବି ବିନା କିଛି ଚାର୍ଜେସରେ। ତ ସେମାନେ ସେଇଟା ଆସୁଛନ୍ତି ଟିକେ ଭେରିଫାଇ କରିବା ପାଇଁ। ସେ ଯେଉଁ ଏଜେଣ୍ଟ, ସେ ଘର ପାଖକୁ ଯାଇଥାନ୍ତେ। ତ ମୋତେ ଏବେ କଲ୍ କରିଥିଲେ। ମୁଁ କହିଲି ମାର୍କେଟରେ ଅଛି, ତ ଏଇଠିକି ପଳେଇ ଆସ। ତ ସେ ବର୍ତ୍ତମାନ କହିଲେ ଖାଲି 10-15 ମିନିଟ୍ରେ ଯିବି, ଟିକେ ହେଲେ ଅପେକ୍ଷା କର, ଏତେ ଭିତରକୁ ଯାଇ ହେବନି। ତ ମୁଁ କହିଲି ଠିକ୍ ଅଛି, ମୁଁ ଏଠି ଅପେକ୍ଷା କରିଦେଉଛି, ଆସ, କରିଦେଇକି ପଳେଇଯିବା। ଆଉ ତ ସେ ଆସନ୍ତି, ଭେରିଫାଇ କରିଦିଏ, ତାପରେ ଯିବା। ଆଉ ଆଜି ଚିକେନଟା ଖାଇଦେଲା ପରେ ଉପର ବେଳକୁ ଜବରଦସ୍ତ ପବଜି ଖେଳ ହବ ଆଜି ପୁରା। ମୁନା ବି ଅଛି ଘରେ। ମୁନା ନୁହେଁ, ସରି, ନବଗୁଞ୍ଜର ହେଲା, ନବଗୁଞ୍ଜର ଅଛି। ଆଉ ବାପୁ ବୋ ଘର ପାଖରେ ସାନୁ ଅଛି, ଭାଇ ଅଛି। ଆଜି ପୁରା ଅଲଗା ପ୍ରକାର ଗୋଟେ ରୁମ୍ କ୍ରିଏଟ୍ କରିବା, ରୁମ୍ରେ ପୁରା ଖେଳ ହବ ହେଲା। ସବୁଠାରୁ ଯଦି କିଏ ନୁବ୍ ଅଛି, ସେ ହେଉଛି ଇଏ ହେଲା। ଲୁଚି ଲୁଚି ପେଟେଇ ପେଟେଇ ଖେଳିବ, ଲାଷ୍ଟରେ ଅଲଗା ପ୍ରକାର ମରିବ ହୁଆ।
ଘାସ ଭିତରେ ଶୋଇଛି।
ବର୍ତ୍ତମାନ ଅଧଘଣ୍ଟାଟେ ପାଖାପାଖି ୱେଟ୍ କଲା ପରେ ଭାଇ ବର୍ତ୍ତମାନ ଆସିକି ପହଞ୍ଚିଲେ। ବର୍ତ୍ତମାନ ଆମର KYC verification ଚାଲିଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ତାପରେ ଯିବା। ଆଉ କେତେ ଟାଇମ୍ ଭାଇ ଲାଗିବ?
5 ମିନିଟ୍ ଲାଗିବ।
ଓକେ, ମାର୍କେଟରେ ସବୁ କାମ ସାରିକି ପଳେଇ ଆସିଛି। ଚିକେନ୍ ଫିକେନ୍ ନେଇକି କେତେବେଳେ ଛିଡ଼ା ହେଇଛି। ଗେଲି ମୋତେ 3-4 ଥର କଲ୍ କରି ସାରିଲାଣି, କେତେବେଳେ ଆସୁଛି, କେତେବେଳେ ଆସୁଛି ହେଲା। ଚାଲ, ନେଇକି ଗଲା ପରେ ଚିକେନ୍ ହେବ। କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖ ଖବର ଅଛି। ଦୁଃଖ ଖବରଟା ହେଉଛି କ'ଣ ଜାଣିଛନ୍ତି? ଆମେ ଯେଉଁ ପରଦିନ ଯାଇଥିଲେ ମାର୍କେଟ, ମାର୍କେଟ ଯାଇକି ଜଣେ ବୁଢ଼ୀ ମାଆକୁ ରାସ୍ତାରେ ଖାଇବା ପାଇଁ ଦେଇଥିଲେ। ଆଜି ଏବେ ସକାଳୁ ମାର୍କେଟ ଯାଇଥିଲି, ଶୁଣିପାଇଲି ଯେ ସେ ଜାଗାରେ ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି ହେଲା। ମାନେ ଭାବନ୍ତୁ ନା କେମିତି କଥା ଏଇଟା ଗୋଟେ। ଆମେ 2 ଦିନ ଆଗରୁ ତାଙ୍କ ସହିତ କଥା ହେଇକି ତାଙ୍କୁ ଖାଇବା ଦେଇକି ଆସିଛୁ, ଏବେ ଦେଖିଲା ବେଳକୁ ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି ହେଲା।
ଶୁଣିଲା ବେଳକୁ ବି ସତରେ ଗୋଟେ ଅଲଗା ପ୍ରକାର ଲାଗିଲା, ସତରେ ଭଲ ଲାଗିଲାନି ଜମାରୁ ସେଇଠି। ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ, ଗୋଡ଼ ହରିକା ଅଲଗା ପ୍ରକାର ଗାଧୁଆ ହେଇଛି। ଗଲି ବାପୁ ଗଲା ଘରକୁ, ମୋତେ ଗୋଡ଼ ଏଇଠି ଧୋଇବାକୁ ପଡ଼ିବ ଏଇ ପାଣିରେ। ଜୋତାଟା ହାତରେ ଧରିଛି, ରଖିଦିଅ ବାସ୍। ଆସରେ ବାବା, ଝୁମର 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 ନିଅ। ଓକେ, ଖାଲି ଚିକେନଟା ନେଇଯାଅ, ବ୍ୟାଗଟା ମୁଁ ନେଇଯାଉଛି। ଟାଇମ୍ 11:20 ହେଲାଣି, ମୁଁ କେତେ ଟାଇମ୍ ରହିଗଲି ମାର୍କେଟରେ ଯାଇକି। ଚାଲିଛି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ନା କ'ଣ? ଏଇଟା ଦେଖ, 5ଟା ବିସ୍କୁଟ୍ ସାଙ୍ଗରେ 5ଟା ଫ୍ରି ଅଛି।
ଆଜି ୟେଲୋ କଲର୍ ନା ରେଡ୍?
ହଁ, ସେଦିନ ନାଲି ଆସିଥିଲା, ଆଜି ୟେଲୋ। ଦେଖ, ଚାଲ, ମୁଁ ଏ ବିସ୍କୁଟ୍ ଏତିକି, ବାସ୍ ଏତିକି ବିସ୍କୁଟ୍ ତୁମର ନିଅ। କରକଣ୍ଡ ପାଉଡ଼ର ନା କ'ଣ, କରିଣ୍ଡର ପାଉଡ଼ର, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ। ମୁଁ ପୁରା ପାହାଡ଼ ଭଳିଆ ଥକେଇ ଦେଇଛି, ଉଠେଇଲି, ଚାଲିଲି ଚାଲିଲି। ବାସ୍, ଆସିକି ବର୍ତ୍ତମାନ ପହଞ୍ଚିଗଲା ଆମର ବିସ୍କୁଟ୍ ଏଠି ରୁମ୍ର। ଆମ ଚଢ଼େଇମାନେ କ'ଣ କରୁଛନ୍ତି ଦେଖିବା। ଚଢ଼େଇମାନେ କ'ଣ ଖବର? ଆସନ୍ତୁ ଏବେ ଖାଇବେ। ଆଉ ତାଙ୍କର ଏତିକି ଜିନିଷ ଆରାମସେ 5ଟା ବିସ୍କୁଟ୍ ପ୍ୟାକେଟ୍ ମାନେ ଆରାମସେ 5ରୁ 6 ଦିନ ତ ହେଇଯିବ। ଚାଲ ବର୍ତ୍ତମାନ ତଳକୁ ଯିବା, ତଳେ ଗେଲି ହେରିକା ସବୁ ରୋଷେଇ କରୁଛନ୍ତି, ସେଠି ମିଶିକି କଥାବାର୍ତ୍ତା କରିବା ଆଉ ଦେଖିବା କେମିତି କ'ଣ ରୋଷେଇ ହେଉଛି। ଆଉ ଗେଲି ଗୋଟେ କଥା ଶୁଣିଲେ ତୁମେ ବିଶ୍ୱାସ କର, ମାନେ ଦୁଃଖରେ ଗ୍ୟାରେଣ୍ଟି ତୁମ ଆଖିକୁ ଲୁହ ଆସିବ, ନହେଲେ ଭିତରୁ ବହୁତ କଷ୍ଟ ଲାଗିବ ହେଲା। ତୁମେ ହସୁଛ ନା ସିରିୟସଲି ଦେଖିକି ସାଙ୍ଗେ ସାଙ୍ଗେ ହସ ବନ୍ଦ ହେଇଯିବ। ଆମେ ଯେଉଁ ପରଦିନ ଯାଇଥିଲେ ଜାଣିଛ ନା, ମାର୍କେଟ ଗଲାବେଳକୁ ସେ ଯେଉଁ ଜଣେ ବୁଢ଼ୀ ମା ଜଣେ ରାସ୍ତାରେ ଥିଲେ, ତାଙ୍କୁ ଆମେ ଖାଇବା ଦେଇଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି ଆଜି।
ହଁ ନା?
ହଁ ପରା, ଏବେ ଗାଡ଼ି ଚଢ଼ି ଯାଇଛି, ଖାଲି ଗୋଡ଼ ଦୁଇଟା ଖାଲି ଦେଖାଯାଉଛି, ଆଉ ଟୋଟାଲ୍ ପୁରା ଉପରେ ଚଢ଼ି ପୁରା ଚକଟି ଦେଇଛି ହେଲା। ମାନେ ଆଶ୍ଚର୍ଯ୍ୟ କଥା ଶୁଣିଲେ ତମ ମୁଣ୍ଡ ଖରାପ ହେଇଯିବ।
ଜାଣିଲ କେମିତି?
ଆରେ ଝାମ୍ପୁରରେ ସମସ୍ତେ ମୋତେ କହିଲେ, ତାପରେ ମାନେ ଭିଡ଼ିଓ ଦେଖନ୍ତି ନା ସମସ୍ତେ, ସେମାନେ ଦେଖିଛନ୍ତି, କହିଲେ ସେ ଭିଡ଼ିଓରେ ଆମେ ଯାହାକୁ ଦେଖିଲୁ ସିଏ ହିଁ ହେଲା।
ରାସ୍ତାରେ ବସିଥିଲେ, ତାଙ୍କୁ ରାସ୍ତା ସାଇଡ଼କି ଯିବାକୁ କହିଲାରୁ ଗଲେ, ସେଇଠି ବସିଥିଲେ।
ହଁ ପରା, ଛାଡ଼, କ'ଣ କରିପାରିବା ଆମେ। ଏଇ ଯେଉଁ ଗଁ ଗଁ ସାଉଣ୍ଡ ଭିତରେ ମୁଁ କ'ଣ କହୁଛି ଆପଣ କହିବେ, ଠିକ୍ ଅଛି? ତ ବର୍ତ୍ତମାନ ଏଠି ପିଆଜ କାଟି ରଖା ହେଇଛି, ରସୁଣ ପେଷ୍ଟ ଅଲରେଡ଼ି ହେଇସାରିଛି, ତାପରେ ଅଦାଟା ବର୍ତ୍ତମାନ ପେଷ୍ଟ ଚାଲିଛି। ଚଲ ଗୋଟେ ପିଆଜ ଖାଇବା। ଅଧିକା କଥା କହିବୁନି, ବସି ସବୁ ପିଆଜ ଖାଇଦେଇ ପଳେଇବି। ତ ବର୍ତ୍ତମାନ ଆମର ଚିକେନ୍ ଅନବକ୍ସିଂ ହେଉଛି। ଆଗକୁ ବର୍ତ୍ତମାନ ଧୁଆ ଧୁଇ କରିକି ଏଥିରେ କାଢ଼ିକି ରଖିବେ, ତାପରେ ଲୁଣ ହଳଦୀ ଗୋଳା ହେବ ସେଥିରେ, ରାଇଟ୍? ବର୍ତ୍ତମାନ ଚିକେନ୍ ଧୁଆ ହେଇକି ଏଠି ରଖିଦେଇଛନ୍ତି, ମୁଁ ବର୍ତ୍ତମାନ ଆଣିକି ଦୋକାନ ମେଲେଇ ଦେଇଛି। ଏବେ ମୁଁ ଏଠି ପକେଇବି, ଗେଲି ତାଙ୍କର ଗୋଳେଇବେ। କେଇଟା କେତେ ଦେବି ଦେଖ, ଆଗ ତେଲ ଦେଉଛି ଦେଖ।
ବୁଲେଇକି ଦବ।
ଓକେ, ବୁଲେଇ କେତେ ଏତିକି ତ।
ଥାଉ ଥାଉ ଥାଉ।
ଏବେ ଲୁଣ ଦେବି ତ, ଲୁଣ କେତେ ଦେବି କହିବ?
2 ଚାମଚ।
ଗୋଟେ ଚାମଚ। ଏବେ କ'ଣ ହଳଦୀ ନା? ହଳଦୀ। ମୁଁ ଏଗୁଡ଼ା ସବୁ ପାଡ଼େ ହେଲା ଢ ଢ କିନା। ତ ଫ୍ରେଣ୍ଡ ଚାଲନ୍ତୁ ବର୍ତ୍ତମାନ ଯିବା ଟିକେ ସେ ଗଡ଼ିଆ ଆଡ଼କୁ। ଗେଲି ଯାଉଛନ୍ତି ସେ ଯେଉଁ ବେଲା ଫେଲା କ'ଣ ନେଇକି ଗଡ଼ିଆରେ ଧୁଆଧୁଇ କରିବେ, ଆଉ ମୁଁ ଯାଉଛି ସୁସୁ କରିବି। ସତ କହିବାକୁ କିଏ ଡରିବି, ସତ କହିବ ସେ ମଲେ ମରିବି ହେଲା। ଅଢ଼ଣୀଟା ଦେଇଦେବି କହୁଛ ଯେତେବେଳେ ମୁଁ ଦେଇଦେଇଛି, ପୁରା ତ ଭୁତୁଳି ଦେଖାଯାଉଛୁ। ଓକେ ଚାଲ, ଓଭରଟେକ୍ କରିକି ବର୍ତ୍ତମାନ ମୁଁ ଆଗକୁ ପଳେଇ ଆସିଲି। ଆମ ବାରିପଟଟା ବର୍ଷା ପାଗରେ କେମିତି କ'ଣ ଲାଗୁଛି ଆପଣ ସେଇଟା କମେଣ୍ଟ କରିକି ନିହାତି କହିବେ। ଓକେ, ବାସନ ଧୁଆଧୁଇ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଗଡ଼ିଆରେ ଦେଖନ୍ତୁ ପାଣି କେତେ ହେଇଛି, ଏତେ ପାଣି ନଥିଲା। ଏଇଠି ଦେଖିବା ଜାଣିପାରୁଥିବେ ଘାସ ହେରିକା ସବୁ ବୁଡ଼ିଗଲାଣି। ଆଜି ଗଡ଼ିଆରେ ଗାଧୋଇବା ଗୋଟେ ଅଲଗା ପ୍ରକାର ମଜା ଆସିବ କି ଜାଣିଛ ନା, ପୁରା ଡେଇଁ ପଡ଼ିବି ଧପ ଧପ ହେଇ ଚାଲିଯିବ। ଚାଲ ଏବେ ଷ୍ଟାର୍ଟ ହେବ ରୋଷେଇ ବାସ କାର୍ଯ୍ୟକ୍ରମ। ଆମର ଯଦି ସେତୁବନ୍ଧଟା ନଥାନ୍ତା ନା, ଗଡ଼ିଆ ଆଡ଼କୁ ହେରିକା ଯାଇନଥାନ୍ତା। ଇଏ ଯେ କାଦୁଅ ଅଛି, ଏ କାଦୁଅରେ ଟୋଟାଲି ଏମାନେ ତ ଯାଇପାରିନଥାନ୍ତେ, କାହିଁକି ନା ଆଙ୍କର ଏକ୍ସପିରିଏନ୍ସ ନାହିଁ। ଆମର ଏକ୍ସପିରିଏନ୍ସ ରହିକି ବି ଆମେ ନାମ ନେଇଥାନ୍ତେ। ଚାଲନ୍ତୁ ବର୍ତ୍ତମାନ ଯିବା ପହଣା ତା ଚାରା ବିକ୍ରି କରିବା ପାଇଁ ଆସିଛି ହେଲା। କ'ଣ ଆସିଛି ଦେଖିଦେବା ଟିକେ। ଭାଇ ଯାଉଛୁ ଆଗରେ, ଆଉ ମୁଁ ବି ଯାଉଛି ଟିକେ ଦେଖିଦେବି। ଆଉ
ୟା ରେଟ୍ ଟିକେ ଅଛି ବାପୁ।
ଦେଖିବା ଟିକେ ମାଛଟା ଦେଖିଲେ।
ଏଟା ଚାଇନା ପୁଟି ଛୁଆ। ସେଦିନ ଫଟୋ ଛାଡ଼ା ହେଇଛି ସବୁ, ମୋ ଫଟୋ ଚାରିଆଡ଼କୁ ଯାଇଛି।
ଚାଲ,
ହେ ଭଗବାନ, ମରିଗଲି ମରିଗଲି।
ଫେମସ୍ ହେଇଗଲା ଆଉ।
ଫେମସ୍ ଭଲ ହେଇଛି।
ହଁ, ଭଲ ହେଇଛି ତ।
ଚାଇନା ପୁଟି।
ଚାଇନା ପୁଣ୍ଟି।
ହଁ,
ସବୁ ଚାଇନା ପୁଟି। ଏ ନାଲିଆ ବି ସେଇଆ ନା।
ଆରେ ଏଇଟା ସିଲଭର କ ମିଶା ଅଛି ଭଳିଆ ନା? ମିଶା ନାହିଁ।
ଏଇଟା ମୁଁ କାଲି କହିଥିଲି ନା, ମୁଁ କିଲୋଟାର 900 800 ଉଠିବ
ସମସ୍ତେ ମାଛ ନେବା ପାଇଁ ପୁରା ଲାଇନ୍, ମାଛ ଦେଖା ଚାଲିଛି।
ପିସ୍। ଏଟା ରୋହି ଭାକୁର ହେଇଛି।
ସେଦିନ ଆଙ୍କରି ପାଖରୁ ମାଛ ନେଇକି ଆମ ଗଡ଼ିଆରେ ଛାଡ଼ିଥିଲେ, ଆପଣ ତ ଦେଖିଥିଲେ ଭିଡ଼ିଓରେ ସେଦିନ ନାଇଁ?
ରେଟ୍ କୋଉଠି?
ଏବେ ବର୍ଷା ହେଇକି ଯେଉଁ ଗଡ଼ିଆ ମାନଙ୍କରେ ସବୁଆଡ଼େ ପାଣି ଫୁଲିଛି ନା, ଗାଁ ମାନଙ୍କରେ ଏମିତି ସବୁ ମାଛ ଚାରା ବିକ୍ରି କରିବା ପାଇଁ ସବୁ ଆସନ୍ତି। ବାସ୍ ତାଙ୍କ ପାଖରୁ ସମସ୍ତେ ନେଇ ଗଡ଼ିଆରେ ଛାଡ଼ିଲେ ବଳିଲେ ପଛରେ ଖାଇବେ। ଆଉ ଆମର ବି ଛଡ଼ା ହେଉଛି ସେଥିପାଇଁ।
ସତ କଥା କହିମି ନା ମିଛ କହିବି?
ନା, ସତ କଥା ତୋର ତ ଯାହା।
ସତ କଥା କହୁଛି।
ମାନେ ଏ କିଲୋ ହିସାବରେ ତ
କିଲୋ ହିସାବରେ କିଲୋ ଛାଡ଼ିଦେଲେ ବର୍ଷ ସାରା ଖାଇବ।
କିଲୋ କେତେ କୁହ?
800 ଟଙ୍କା କିଲୋ ଦେଇଛି।
ଦାଦା, ସେଦିନ କହିଲେ ଟିକେ ବେଶୀ ହବ ଆଉ ସାଙ୍ଗେ ସାଙ୍ଗେ ଚାର ହବ, ଆଜି 8 କଲେଣି।
ଏମିତି ଗୋଟେ ରେଟ୍ କହିଦେଲ ଏଠି ସମସ୍ତେ କାନ୍ଦି ପକେଇବ।
ଏଟା କିଣା ହେଇଛି 650 ଟଙ୍କା।
ହଁ।
ମୁଁ ମିଛ କହିମିନି, ମୁଁ ଗାଡ଼ି ଭଡ଼ା ଦେଇଦେନି, ଏଇଠି ନେଇଗଲା 700 ଟଙ୍କା ନେଇଗଲା ଭଡ଼ା।
ନା ନା, ସତ ମୁଁ ଜାଣେ, ଏଇଟା 1000 ଲେଖା ବିକ୍ରି କରୁଛନ୍ତି ସେପଟେ।
ବିରିୟାନୀ ଆଣିକି ଦବ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସରିଗଲା, ସରିଲା, ସରିଲା। ହଁ, ସରିଲା, ସରିଲା।
ସେଟା।
ନା, ବଢିଆ ହେଇଛି କିନ୍ତୁ ମାଛଟା ହେଲା।
ଏଇଟା ଚାଇନା ପୁଟି ଭାଇ।
ହଁ, ଭଲ ହେଇଛି। ଆରେ, ଏପଟେ ବଡ ମାଛ ଅଛି। ଏ ସବୁ ରୋହି ଭାକୁର ଅଛି ନା?
ଆଜି ତ ଖାଲି ରୋହି ଲାଗିଛ, ଭାକୁର ଫାକୁର କିଛି ନାହିଁ।
ନା।
ଏ ସାନ
ଭାକୁର କମ ଅଛି ଏଇଠି।
ଦେଖ ଦେଖ ବାପ, ଦେଖ କେତେ ଭାକୁର ନେ।
ଏଟା କିଲୋର କେତେଟା ଖଣ୍ଡେ ଉଠିବ ମତେ?
ଭାକୁଡ଼ ଅଳ୍ପ ଅଛି।
ଏଟା କିଲୋଟାର 200 ଉଠିବ।
ସବୁ ଭାକୁର ଅଛି।
ନା, 200 ଉଠିବ ନା।
200 ନୁହେଁ, 100 ଭିତରେ ଉଠିବ।
50ଟା ଖଣ୍ଡେ ଉଠିବ।
ନା, ଗଣି ଦଉନ, ଅଧ କିଲୋ ଦେଇଦଉଛି, ଗଣିକି ଛାଡ଼ିବ, ଜାଣିପାରିବ।
ତୋର ନବନି? ଆମର 100 ଟଙ୍କା ବାକି ଥିଲା।
କଟିଆ ବାଲଟି ଆଣ।
ସେଦିନକାର ପଣା ନା ଇଏ ବଡ଼ ନା କଟିଆ?
ଆନା ଗୋଟେ ବାଲ୍ଟି
ନା, ସେଇ ସାଇଜ ଅଛି।
30 ପିସ୍ ରହୁଛି ନା?
କିଣି ଆଣ।
ନବ?
ସେଦିନ ଅଧ କିଲୋ ଗଣୁଥିଲା କେତେ 400 450କୁ ଆଜି ଏତେ ରେଟ୍ କହୁଛ ନା?
ଓକେ, ତୁମେ ପୁଣି ଏସବୁ ନେଇକି ଆଇଲ, ନବ ନା କି?
ଏଟା ଚାଇନା ପୁଟି, ଚାଇନା ପୁଟି ବାପୁ, ଏଟା ନୁହେଁ,
ସେଇ ଚାଇନା ପୁଣ୍ଡି କଥା କହୁନି।
ତାହେଲେ ଏଇଲି ସେଇପଟୁ ଆଉ। ହଁ, ଠିକ ଅଛି।
ଉଠିବ।
ଓକେ, ତାହେଲେ ମୁଁ ଗୋଟେ ବାଲ୍ଟି ନେଇକି ଆସେ, ଆମର କିଲେ ଖାନ୍ତେ ମାଛ ଛଡ଼ା ହବ ହେଲା।
ଦାମିକା ମାଛ ରହିଗଲା।
ତୁମେ ଦାଦୁ ଦେଖିପାରିଲନି, ଚଷମାଟା ଲଗାଅ।
ଦାମିକା ନା
ହଁ, ଚଷମା ଲଗେଇନି କି ହବ?
ଚଷମା ଲଗେଇନେ ସିନା ଜାଣିପାରିବ। ସେଟା ବଢିଆ ବଢିଆ ମାଛ ରହିଯାଉଛି।
ସିଲଭର କାର୍ଡ
ଗୋଟେ ତିମି ଅଛି।
2 କିଲୋ।
ତିନି।
କିଲେ ଚାଇନା ପୁଟି ଛାଡ଼ିଦେନେ ଏଟା 900 ଉଠୁଛି।
ହଁ।
ବର୍ଷ ସାରା ଖାଇବ, ଭଲ ହବ ମାଛ।
ନା, ବନ୍ଧୁବାସ ଫନ୍ଧୁବାସ ଆସିଲେ ବି ଖାଇବ କହୁଥିଲ।
ବନ୍ଧୁବାସ ସବୁ ଖାଇବେ, ସମସ୍ତେ ଖାଇବେ।
ହଁ, ସମସ୍ତେ ଖାଇବେ।
ହଁ ବାସ୍, ତେଣୁ ମୁଁ ଆଉ 50ଟା ଟଙ୍କା ମୁଁ ନେମି ନା ନେମିନି ବୋଲେ ଆଇନି ମୁଁ ଗୋଟେ।
ଚାଲ, ଭାଇ ତାର ସେଠି ମାଛ ଫାଛ କିଣା କିଣି କରିକି ଆଣୁଛି। ମୁଁ ବର୍ତ୍ତମାନ ଚାଲିଲି, ରୋଷେଇବାସ ଷ୍ଟାର୍ଟ ହେଇଛି ବୋଲି ଗେଲି ଡାକିଲେ, ମୁଁ ରୋଷେଇବାସ ଆପଣଙ୍କୁ ଦେଖେଇବି ବୋଲି ଯାଉଛି ହେଲା। କେତେ ଦୂର ଗଲାଣି? ସାରିଦେଲଣି କାମ? ଆରେ, ଏଇ ପର୍ଦାଟା ଉଠେଇଦେବା କି? ଦେନ ବଢିଆ ଫାଙ୍କା ହବ। ଉଠେଇଦେବି? ଓକେ, ଉଠେଇ ଦଉଛି। ନାଇଁ ନାଇଁ, ଦେଖା। ହଁ, ଦେଖା। ହଁ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ କେମିତି ଏଟାକୁ ଉଠେଇକି ସାଇଡ୍ କରୁଛି। ଓହୋ, ବର୍ତ୍ତମାନ ଆମର ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ମୁଁ ଏଟାକୁ ସାଇଡ୍ କରିଦେଇଛି, ଆଉ ଟେନସନ୍ ନେବାର ନାହିଁ। ଆଳୁଟା ବର୍ତ୍ତମାନ ଫାଷ୍ଟ ଭେଜା ହେଉଛି, ମାନେ ସରି, ଭଜା ହେଉଛି। ମାନେ ଏତେ କୁଚା ଅଛି ତମେ। ସେଦିନ ଯେଉଁ ଅନ୍ଧ ରୁଲ୍ ଗଲା ଟାଇମ୍ରେ ଦେଖନ୍ତୁ, ମୁଁ ଗୋଟେ ଜଡ଼ା ରାଉଡ଼େ ଗୋଟେ ଗୀତରେ ନାଚୁଥିନି, ତାକୁ ଭିଡ଼ିଓ ବନେଇ କେମିତି ଦେଖିକି 2 ଜଣ ହସୁଛନ୍ତି ହେଲା। ସେ ଯେଉଁ ଗୋଟେ ଗୀତଟା ଆପଣ ଶୁଣିଥିବେ, ଭିଜା ଭିଜା ରଳା ଲାଗେ ମୁଇଁ ତୋର ପାଇଁ ଜରା ଯାଉଳେ, ସେଇ ଗୀତଟାରେ ମୁଁ ନାଚୁଥିଲି, ଏମାନେ ତାକୁ ବନେଇছে। ମାଛ ଆଣିଲୁ କି? କି ମାଛ ଦେ, ମାନେ ଚାଇନା କରାଣ୍ଡି ଆଣିନି?
ନା।
ଖାଲି ପଣା ଚାଇନାଟା ନେ, ଏଇଟା ଠିକ୍ ଅଛି।
50 ଗ୍ରାମ ଛାଡ଼ିବି ମାତ୍ର ଆଣିକି।
ନା ନା, ତୁ ତାକୁ ଆଣୁ ଟୋଟାଲି, ସେ ବଢ଼ିବନି, ସେ ସେତିକି ବଡ଼ ରହିବ ହେଲା। ମସଲା ହେଇଗଲାଣି, ଚିକେନ ପଡ଼ିବ।
ହୁଁ, ପଡ଼ିବ ଟିକେ।
ଓକେ, ମାଲୋ କି ଧୁଆ, ଜଲ୍ଦି ପକାଅ। ବାସ୍, ବର୍ତ୍ତମାନ ଚିକେନ ପଡ଼ିଗଲା। ଆଜି କଷା ହବ। ଆଜି ଆଉ କଷା ଫଷା କିଛି ବାହାର କରାଯିବନି, ଆଜି ଡାଇରେକ୍ଟ ଝୋଳ କରି ଖାଇବା ହେଲା ନା କଣ କହୁଛ? ମାଲ ଧୁଆ ମାରିଦେଇ ଚାଲିଯିବ। ଆମର ଚିକେନ ହେଇକି ରେଡ଼ି ହେଇଛି। ଏଠି ଗରମ ହେଉଛି ବୋଲି ତଳକୁ ମୁଁ ଦେଖିପାରୁନି। ଓକେ, ଏଇଠି ଦେଖେଇଦେବା। ଦେଖନ୍ତୁ, ଚିକେନ ହେଇ ରେଡ଼ି ହେଇଛି, କାଢ଼ିକି ଏଠି ରଖାହେଉଛି। ଦେଖାହେଉଛି କେମିତି ଦେଖୁଛନ୍ତି? ଯାହା ବି କୁହନ୍ତୁ, ମାନେ ସେ ତ କଞ୍ଚା ଲଙ୍କା ହେରିକା ପକା ହେଇଛି ନା, ସେ ଗୋଟେ ଦେଖିଲା ବେଳକୁ ଜବରଦସ୍ତ ଲାଗୁଛି ହେଲା। ଆଉ ତାର ଫ୍ଲେଭର ଯେଉଁ ବାସ୍ନାଟା ଆସୁଛି ପୁରା ନେକ୍ସଟ ଲେଭେଲ ସିରିୟସଲି। ତାହେଲେ ମୁଁ ଜଲ୍ଦି ଯାଇକି ଗାଧୁଆ ଫାଧୁଆ କରିକି ଆସେ, ଆସିଲେ ଖାଇବାଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲିଲି ମୁଁ ଗାଧେଇବା ପାଇଁ। ଗଡ଼ିଆକୁ ଯାଇକି ଡେଇଁ ପଡ଼ିବି, ହୁଆ କରି ଗାଧେଇ ପଡ଼ିବି। ଏଇଠି ରହିଲା ଗାମୁଛା। ସो ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ଫାଧୁଆ କରି ପଳେଇ ଆସିଛି। ଏବେ କେଉଁ ଜାଗାରେ ଅଛି ଆଗ ସେଇଟା ଦେଖନ୍ତୁ। ଦେଖନ୍ତୁ, ପୁରା ଛାତ ଉପରେ ଅଛି। ଏଇଭଳିଆ ପୁରା ଛାତ ଉପର ଭ୍ୟୁଟା ଅଛି। ଆମେ ବର୍ତ୍ତମାନ ଏଇ ଜାଗାରେ ଖାଇବା ହେଲା। ବହୁତ ଦିନ ପରେ ଛାତ ଉପରେ ଏଇଠି ଖାଇବା ପ୍ଲାନିଂ ହେଇଛି ହେଲା। ବଢ଼ା ବଢ଼ି କରିକି ଗଲି, ବର୍ତ୍ତମାନ ରେଡ଼ି କରିଦେଇଛନ୍ତି। କ'ଣ କ'ଣ ହେଇଛି ଆଉ କ'ଣ କ'ଣ ବ୍ୟବସ୍ଥା କରାହେଇଛି ମୁଁ ଦେଖେଇ ଦେଉଛି। ଆଗ ଆମ ୱାନ୍ ପ୍ଲସ୍ଟା ଏଇଠି ରଖା ହେଇଛି, ଆଉ ଏଠି ଆମର ଗେଲି ବସିଯାଇଛନ୍ତି। ଏଠି ମୋ ପାଇଁ ଆସନ ପକା ହେଇଛି। ଦେଖନ୍ତୁ, ଭାତ ଏଠି ଅଛି, ଚିକେନ, ଭେଣ୍ଡି ଆଉ ପିଆଜ ଆଉ ତେଲ ଫେଲ ପକେଇକି, ଲଙ୍କା ଫଙ୍କା ପକେଇକି ଦଳା ହେଇଛି। ଆଉ ଇଏ ବି ଚିକେନ ଅଛି ହେଲା। ଆଉ ଇଏ ଅଛି ସାଲାଡ଼, ଆଉ ଇଏ ବି ଚିକେନ ଅଛି। ଆକ୍ଚୁଆଲି ଚିକେନ ତିନି ଜାଗାରେ କାହିଁକି ଭାବୁଥିବେ ସମସ୍ତେ, କହିଦିଅ ଟିକେ।
କଲରଫୁଲ ବାଲା।
ଆକ୍ଚୁଆଲି ଏଇ ଯେଉଁ ବାଉଲ ଅଛି ନା, ଇଏ ଛୋଟ ଛୋଟ ଅଛି ହେଲା, ତ ଛୋଟ ଛୋଟରେ ବେଶୀ ଧରିଲାନି, ସେଥିପାଇଁ ଦୁଇ ତିନି ଜାଗାରେ ମିଶେଇକି ଅଣା ହେଇଛି। ଓକେ, ଆଉ ଇଏ ଅଛି ଗୋଟେ ଫ୍ରିଜ୍ରୁ ଅଣା ହେଇଛି ଥଣ୍ଡା ପାଣି। ତ ବର୍ତ୍ତମାନ ଆମର ପୁରା ଖାଇବା ରେଡ଼ି ହେଇଛି, ଆଉ ଆମେ ବି ପୁରା ଖାଇବା ପାଇଁ ରେଡ଼ି ଅଛୁ। ମୋତେ ଭୋକ କେତେବେଳୁ ଲାଗିଲାନି। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବାଟା ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଭାତ ଦୁଇଟା ଏପଟେ ଭାଙ୍ଗିଦେବା ଏମିତି। ତାପରେ ଆମର ନାଲିଆ କଲର୍ର ଯେଉଁ ଅଛି ଆମର ବାଉଲଟା, ସେଇଥିରେ ଯେଉଁ ଚିକେନ୍ ଅଛି ତାହାରି ଝୋଳଟା ଆମେ ଢାଳିବା। ଓହ, କି ଦେଖାହେଉଛି ଖାଲି ଦେଖନ୍ତୁ, ଗ୍ରେଭି ପୁରା ନେକ୍ସଟ ଲେଭେଲ୍ ସିରିୟସଲି। ରୋ ରୋ ରୋ, ଆଜି ଫାର୍ଷ୍ଟ ଟାଇମ୍ ମୁଁ ତୁମକୁ କହିବି। ଆଗ ମୁଁ, ଆଗ ମୁଁ, ଆଗ ମୁଁ। ଟେଷ୍ଟ ବିଶେଷ କରନ୍ତୁ, ପୁରା ନେକ୍ସଟ ଲେଭେଲ୍। ନିଅ ନିଅ ନିଅ। କେମିତି ଅଛି କୁହ? ଜବରଦସ୍ତ ନା? ଚାଲ, ମୁଁ ଆଗ ଚିକେନ୍ ଖାଇବି। ତୁମେ ସେଟା ଖୋଇଛ, ମୁଁ ଆଗ ଚିକେନ୍ ଖାଇବି। ନିଅ।
କେମିତି କ'ଣ ଲାଗୁଛି ଖାଲି କହିବ ଆଗ, ତୁମେ କହିସାର, ତାପରେ ମୁଁ ଖାଇବି। ଜବରଦସ୍ତ। ଚାଲ, ଆମେ ଏବେ ଖାଇବା। ଦେଖନ୍ତୁ ଚିକେନ୍ ନେକ୍ସଟ ଲେଭେଲ, ସିରିୟସଲି ପୁରା ଜବରଦସ୍ତ ଟେଷ୍ଟ। ଖାଲି ଆଜି କିନ୍ତୁ ଚିକେନ୍ ବହୁତ ବଢ଼ିଆ ହେଇଛି ହେଲା। ହଁ, ଦେଖନ୍ତୁ ଖାଲି କେମିତି ହେଇଛି। ବାহ, ଏଇଟା ଦେଖିଲେ ତ ଆପଣ କହିବେ ଗୋଟେ ଟେଷ୍ଟ ଜବରଦସ୍ତ ହେଇଥିବ। ଏଇଭଳିଆ ପୁରା ନେଇନେଲେ।
ଏଇଟା ଟିକେ ଖାଉନ।
ବହୁତ ବଢ଼ିଆ ସିରିୟସଲି। ଆଉ ଏଇ ଦେଖନ୍ତୁ ଭେଣ୍ଡି ଆଉ ପିଆଜ ଫିଆଜ ଯେଉଁ ଦଳା ହେଇଛି, ଆକୁ କେମିତି ଖାଇବେ କହିଲେ, ଏମିତି ଧରି ଏମିତି ନେବା।
ଖୋଲିଲ।
ନେକ୍ସଟ ଲେଭେଲ ଟେଷ୍ଟ। ହଁ, ଏଥିରେ ପିଆଜ ଯେଉଁ ଅଛି, ପିଆଜକୁ ଏଇଭଳିଆ ନେଲେ ଅଲଗା ପ୍ରକାର। ହଁ, ବହୁତ ଦିନ ପରେ ଏମିତି ଛାତ ଉପରେ ବସିକି ଖାଉଛି। ବର୍ଷା ପାଗ ହେଇଛି, ମାନେ ମେଘୁଆ ମେଘୁଆ ହେଇଛି, ଅଳ୍ପ ଅଳ୍ପ ଖରା ହେଉଛି। ଏବେ ବି ବର୍ଷା ପକଉଥିଲା, ପୁଣି ଏବେ ଟିକେ ଟିକେ ଖରା ଦେଇଦେଲାଣି ହେଲା। କିନ୍ତୁ ମେଘୁଆ ପାଗରେ ସବୁଆଡ଼େ ଦେଖନ୍ତୁ, ଛାତ ଉପରେ ଏଇଭଳିଆ ପାଗ ଅଛି ପୁରା। ଏ ଜାଗାରେ ବସିକି ଆମେ ବହୁତ ପୂର୍ବରୁ ଖାଇଥିଲୁ, ଯେତେବେଳେ ଆମ ଚ୍ୟାନେଲ୍ ମନିଟାଇଜ୍ ବି ହେଇନଥିଲା, ସେତେବେଳେ ଗୋଟେ ଥର ଏଇ ଜାଗାରେ ବସିକି ଖାଇଥିଲୁ। ହଁ ନା? ଏଇ ଜାଗାରେ ଛତା ଖାଞ୍ଚିକି ବର୍ଷା ହେଉଥିଲା କଣ୍ଟିନ୍ୟୁ ହେଲା, ଚିକେନ୍ ଖାଉଥିଲେ ଏଇ ଜାଗାରେ ବସିକି।
ଛତା।
ସେ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିଦେବେ। ମୁଁ ଆଉ ଟିକେ ଝୋଳ ନିଏ, ଏଇଟା ଟେର ନିଏ। ବାह, କିନ୍ତୁ ଗ୍ରେଭିଟା ହେଇଛି କିନ୍ତୁ ବହୁତ ବଢ଼ିଆ ହେଲା, ମାନେ ବେଶୀ ଝୋଳ ଝୋଳ ନାହିଁ ନା, ପୁରା ଗ୍ରେଭି ଦେଖାଯାଉଛି। ୱାହ, ଟେଷ୍ଟି। ଦେଖନ୍ତୁ କଞ୍ଚା ଲଙ୍କା ଦେଖନ୍ତୁ ଏଇଠି, ଏମିତିକି ଦେଇଦେବା ତାକୁ ତାରି ଭିତରେ। ଅଲଗା ପ୍ରକାର। ଏ ଚିକେନରେ ଯେଉଁ ଆଳୁଟା ଥାଏ ନା, ସେ ଆଳୁଟା ବି ମୋର ପସନ୍ଦ। ଏମିତି ଭାଙ୍ଗିଦେବା, ଭାଙ୍ଗି ଦେଇକି ଏଇ ଗ୍ରେଭିରୁ ବୁଡ଼େଇବା। ଦେଖନ୍ତୁ, ଗ୍ରେଭିରୁ ବୁଡ଼େଇଲା ପରେ କେମିତି ଦେଖାଯାଉଛି କ'ଣ ଏଇଭଳିଆ। କହିପାରିବେନି ଟେଷ୍ଟ ବିଷୟରେ ମୁଁ ଯଦି କହିବି ନା କମ୍ ହେଇଯିବ। ସିରିୟସଲି ପୁରା ଜବରଦସ୍ତ ହେଇଛି ସିରିୟସଲି। ଚାଲ, ଏଇଟା ହେଉଛି ଚିକେନରେ ଯେଉଁ କରାଟଟା କୁହନ୍ତିନି କି, ଏଇଟା ଏମିତି ଝୋଳ ସହ ନେଇ ନେବା ଏଇଭଳିଆ।
ଏଇଟା ବି ଖାଇଦବ।
କିଛି କହିବା ଟେଷ୍ଟି।
ଏଇଟା ଏ କଲିଜା।
ହଁ, କଲିଜାଟା ଆକ୍ଚୁଆଲି ମୁଁ ବେଶୀ ଖାଏନି ହେଲା। ତୁମେ ଖାଅ?
ମୁଁ ଖାଇବିନି।
ଖାଇବନି? ଥାଉ, ଖାଇବା ପସନ୍ଦ। ଦେଖନ୍ତୁ, ବାସ୍ ଏମିତି ନେଇନେଲେ ଅଲଗା ପ୍ରକାର ହେଇଛି। ଏଇ ପିସ୍ଟା ଦଉଛି ହେଲା, ପୁରା ଜବରଦସ୍ତ ଖାଇବ, ପୁରା ଆରାମସେ ଖାଅ, ଏଠି ଅନେଇ ଖାଅ। ଟେଷ୍ଟି ନାଇଁ? ଗେଲି ରୋଷେଇ କରୁଛନ୍ତି ହେଲା, ବଢ଼ିଆ ଟେଷ୍ଟି ତ।
ମୁଁ ରୋଷେଇ କରୁଛି, ଟେଷ୍ଟଟା ତୁମକୁ କହିବା କଥା।
ନାଇଁ, ବଢ଼ିଆ ହେଇଛି ହେଲା। ଆଉ ଟେଷ୍ଟ ନହେଲେ ବି ମୁଁ ମନା କରିପାରିବି ନା, ଶ୍ୱଶୁର ଘରେ ବାଡ଼ିର ଅଛି ମାଉଁସ କିଳା। ନାଇଁ, ସତରେ ବଢ଼ିଆ ହେଇଛି ହେଲା। ସାଲାଡ଼ ଦୁଇଟା ନେଇ ନେବା ଏମିତି। ସାଲାଡ଼ରେ ଆଉ ଟିକେ ଦହି ପକେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା ହେଲା। ଏଥର ଦହିଟା ଆଣିବା ପାଇଁ ଭୁଲି ଯାଇଛି। ଆଳୁ ଦଳିକି ଆଉ ଟିକେ ଗ୍ରେଭି ଖାଇବା। ଦେଖନ୍ତୁ, ପୁରା ଆଳୁକୁ ଦଳି ଦେଲି, ଏମିତିକା ଗ୍ରେଭି ନେଇ ଆଇଲେ। ଟେଷ୍ଟି, ପୁରା ଟେଷ୍ଟି। ଥଣ୍ଡା ପାଣି ମୁଁ ବି ଟିକେ ପିଇବି। ଫ୍ରିଜ୍ ପାଣି ହେଲା। ଗରମା ଗରମ ଚିକେନ୍ ଆଉ ଭାତ ଏସବୁ ସାଙ୍ଗରେ ମଝିରେ ଥଣ୍ଡା ପାଣି ଯେଉଁଟା ଫ୍ରିଜ୍ରୁ ଆଣିକି ପାଣି ପିଇବେ ନା, ତାର ଗୋଟେ ଅଲଗା ମଜା ଅଛି ହେଲା, ହଁ କି ନାହିଁ? ଚାଲ, ଆଗ ଗ୍ରେଭି ଏମିତି ନେଇ ନେବା, ଏଇଠି ପକେଇଦେବା, ଆକୁ ଏମିତି ନା ଭଲକି ଗୋଳେଇଦେବା। ଏଇ ଦେଖୁଛନ୍ତି କଞ୍ଚା ଲଙ୍କା ହେଇ କଞ୍ଚା ଲଙ୍କାଟା। ଚାଲ, ଏମିତି ଅଳ୍ପ ନେଇ ନେବା ଖାଇଲେ। ଏବେ ଦେଖନ୍ତୁ ଚିକେନ୍ ମୁଁ ଦେଉଛି ରୁହ। ଚିକେନ୍ର ଗୋଟେ ଜବରଦସ୍ତ ପିସ୍ ଦରକାର ଏଇଠି ନା, ଏଇଟା ବଢ଼ିଆ ହବ, ବଢ଼ିଆ ପିସ୍ଟା ଅଛି। କାମୁଡ଼, କେମିତି କ'ଣ ଲାଗୁଛି କୁହ? ବଢ଼ିଆ ନା? ଚାଲ, ଆଗ ଏଇଠି ରଖିଦେଲି। ମୁଁ ବର୍ତ୍ତମାନ ନେଲି ସେଇ ଟାଇପ୍ର ଗୋଟେ। ଟେଷ୍ଟି
ଏଇଟା ଖାଇବା ଭଲ।
ଚିକେନ୍ କିନ୍ତୁ ସତରେ ଯେମିତି ହେବା କଥା ସେମିତି ହେଇଛି ହେଲା, ବହୁତ ବଢ଼ିଆ। ଆଉ ଚିକେନ୍ ଖାଇଲେ ସାଙ୍ଗରେ ସାଲାଡ଼ଟା ଯେତେବେଳେ ମଝିରେ ମଝିରେ ଖାଉଥିବେ, ତାର ଗୋଟେ ଅଲଗା ଟେଷ୍ଟ ଲାଗୁଥିବ। ଭଲ ହେଇଛି ତ?
ଆଳୁ।
ଆଉ ଗୋଟେ ମୋର ପସନ୍ଦ ହେଲା।